ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁସ୍ଥିତ ପଞ୍ଚାୟତ ସମିତି ଯୁକ୍ତ 2 କଲେଜରେ ମଙ୍ଗଳବାର ଏଚ୍ଡିଏଫ୍ସି ବ୍ୟାଙ୍କ ଆନୁକୂଲ୍ୟରେ ଜିଲ୍ଲା ପୋଲିସ ଦ୍ୱାରା ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ସାଇବର ସୁରକ୍ଷା ରଥ, ମାସ୍କଟ ଓ ଅଧିକାରୀମାନଙ୍କୁ ଛାତ୍ରଛାତ୍ରୀ, ଅଧ୍ୟାପିକା, ଅଧ୍ୟାପକମାନେ ଭବ୍ୟ ସ୍ୱାଗତ କରି କଲେଜ ପରିସର ପେଣ୍ଡାଲକୁ ପାଛୋଟି ନେଇଥିଲେ। ଏହାପରେ ସାଇବର ଅପରାଧ ଓ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ସଭା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ ଦାସ, ବିଡିଓ କ୍ଷମାନିଧି ଭୋଇ, ତହସିଲଦାର ସରୋଜ କୁମାର ପୃଷେଠ, ଜିଲ୍ଲା ସାଇବର ସେଲ୍ର ଇନ୍ସପେକ୍ଟର ପ୍ରଶାନ୍ତ ସାହୁ, ଏଚ୍ଡିଏଫ୍ସି ବ୍ୟାଙ୍କର ପ୍ରତିନିଧି ପ୍ରଶାନ୍ତ ବାରିକ, ବଡ଼ଗାଁ ଥାନା ଅଧିକାରୀ ବନ୍ଦନା ପାତ୍ର ଯୋଗ ଦେଇଥିଲେ। ସଭା ଆରମ୍ଭରେ ବିଡିଓ କ୍ଷମାନିଧି ଭୋଇ, ତହସିଲଦାର ସରୋଜ କୁମାର ପୃଷେଠ ଓ କଲେଜର ଅଧ୍ୟକ୍ଷ ସୁଶାନ୍ତ କୁମାର ଚୌଧୁରୀ ସାଇବର କ୍ରାଇମ୍ କିପରି ଘଟି ଚାଲିଛି ବୁଝାଇଥିଲେ ଓ ସଚେତନତା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ ବୋଲି କହିଥିଲେ। ଏହାପରେ ସାଇବର ସେଲ୍ ଇନ୍ସପେକ୍ଟର ପ୍ରଶାନ୍ତ ସାହୁ ସରକାର ଲୋକଙ୍କୁ ସଚେତନ କରାଇବା ପାଇଁ ଏହି ଅଭିଯାନ ଆରମ୍ଭ କରିଥିବା ସୂଚନା ଦେଇଥିଲେ। ସାଇବର ଅପରାଧ କ'ଣ ଓ କାହିଁକି ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି, ସେ ନେଇ ଆଲୋଚନା କରିଥିଲେ। ସାଇବର ଅପରାଧୀମାନେ କିପରି ଚତୁରତାର ସହିତ ତଥ୍ୟ ମାଗି ନେଇ ଠକେଇ କରିଥାନ୍ତି, ତାର ବିଭିନ୍ନ ଦିଗ ଉପରେ ବୁଝାଇଥିଲେ। କ୍ରେଡିଟ୍ ଓ ଡେବିଟ୍ କାର୍ଡର ସିଭିସି ନମ୍ବର ସେୟାର କଲେ ଅପରାଧୀ ଟଙ୍କା ଉଠାଇ ନେଉଥିବାରୁ ନମ୍ବର ନ ଦେବା, ମେସେଜରେ ଆସୁଥିବା ଲିଙ୍କ ଡାଉନଲୋଡ୍ ନ କରିବା ଓ ବିଭିନ୍ନ ଆପ୍ ଦ୍ୱାରା ହେଉଥିବା ଠକେଇ ଉପରେ ଅବଗତ କରାଇଥିଲେ। ଠକାମିରେ ପଡ଼ିଲେ ସହାୟତା ନମ୍ବର 1930ରେ ଫୋନ୍ କରି ଜଣାଇବାକୁ କହିଥିଲେ। ଛାତ୍ରଛାତ୍ରୀମାନେ ଭଲ ଭାବେ ମନେ ରଖିବା ପାଇଁ କୁଇଜ୍ ମାଧ୍ୟମରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠିତ ଟିମ୍ ସଚେତନ, ଟିମ୍ ଧୁରନ୍ଧର, ଟିମ୍ ଗୁଇନ୍ଦା ଓ ଟିମ୍ ହୁସିଆର ମଧ୍ୟରେ ସାଇବର କ୍ରାଇମ୍ ଓ ସୁରକ୍ଷା ସମ୍ବନ୍ଧୀୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଟିମ୍ ସଚେତନ ପ୍ରଥମ ସ୍ଥାନ ଓ ଟିମ୍ ଗୁଇନ୍ଦା ଦ୍ୱିତୀୟ ସ୍ଥାନ ପାଇଥିଲେ। ପୋଲିସ ପକ୍ଷରୁ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କ ସହିତ ସବ୍ ଇନ୍ସପେକ୍ଟର, ସହକାରୀ ସବ୍ ଇନ୍ସପେକ୍ଟର ଓ କର୍ମଚାରୀମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
मन मोहिले दिल फिसल गे, हिच हिच हिचकी हिच हिच हिचकी मोके हाला। मन बदल गेला गोया।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।